ରାଧେ ରାଧେ। ଆଉ ଗୋଟେ ଫ୍ରେଶ୍ ସର୍ଟସକୁ ଆପଣମାନଙ୍କୁ ସ୍ୱାଗତ। ତ ମୋତେ କାମ ଦିଆଯାଇଥିଲା ବେଲ ଉପରେ ସିନ୍ଦୁର ଆଉ ହଳଦୀରେ ସ୍ୱସ୍ତିକ ବନେଇବା ପାଇଁ। ଯିଏ ବାରିକ ଅଛନ୍ତି, ସେ ଘଟ ସବୁକୁ ରେଡି କରିଦେଇଛନ୍ତି। ତାପରେ ଦାଦା ଏଠି ପୂଜା ପାଇଁ ରେଡି ହେଇଯାଇଛନ୍ତି। ଆପଣମାନଙ୍କର କମେଣ୍ଟସରୁ ହିଁ ଜଣାପଡ଼ୁଥିଲା ଆପଣମାନେ କେତେ ୱେଟ୍ କରିଛନ୍ତି ଆମ ଘରର ବାହାଘରର ସର୍ଟସ୍ ପାଇଁ। ମଝିରେ ଏଇଥିପାଇଁ ଗ୍ୟାପ୍ ହେଇଯାଇଥିଲା, କାରଣ ୟାଙ୍କର ବର୍ଥଡେ ଥିଲା, ପ୍ରମୋସନ୍ସ ଥିଲା। ତ ମୁଁ ବୁଝିପାରୁନଥିଲି ଏଇ ବେଲ ସବୁ କୋଉଠି ରଖାହବ। ତ ଚାଲନ୍ତୁ, ଏଠି ଘଟ ଉପରେ ପାଣି ଢଳା ହେଲା, ତାପରେ ଆମ୍ବ ପତ୍ରକୁ ରଖାହେଲା ଆଉ ସେଇ ସ୍ୱସ୍ତିକ ହେଇଥିବା ବେଲଟିକୁ ତା ଉପରେ ରଖାହେଲା। ମୋ ପାଇଁ ତ ସବୁ ନୂଆ, ମୋତେ କିଛି ଜଣା ନଥାଏ। ବଡ଼ ଦିଦି, ବଡ଼ ଯା ମାନେ ଯେମିତି ବତଉଥାନ୍ତି, ମୁଁ ସେମିତି କରୁଥାଏ। ଆମର ମାଟି ଘର ଆଉ ନୂଆ ଘରର ଦୁଇ ଦ୍ୱାର ମୁହଁରେ ଚାରୋଟି ଘଟ ରଖାହେଇଛି। ଘଟରେ ପାଣି ଭର୍ତ୍ତି କରାହେଉଛି, ତା ଉପରେ ଆମ୍ବ ଡାଳ ରଖାହେଉଛି ଆଉ ସେ ସ୍ୱସ୍ତିକ ହେଇଥିବା ବେଲକୁ ତା ଉପରେ ରଖାହେଉଛି। ଏଇଥିପାଇଁ ଷ୍ଟ୍ରଗଲ୍ କରିବାକୁ ପଡ଼ିଲା କି ବେଲର ସାଇଜ୍ ଟିକେ ଛୋଟ ଥିଲା ଆଉ ଆମର ଘଟର ସାଇଜ୍ ବଡ଼ ଥିଲା, ସେଥିପାଇଁ ବେଲ ଗୁଡ଼ିକ ରଖିଲା ବେଳକୁ ଗଳି ପଡ଼ୁଥିଲା। ଆମ୍ବ ଡାଳକୁ ଭଲସେ ଦେଇ ପୁରା ଧୀରେ ସୁସ୍ଥେ ସାଇଜ୍ କରିକି ରଖିଲା ପରେ ଯାଇ ବେଲଟି ସ୍ଥିର ହୋଇକି ରହୁଥିଲା। କିଛି କାମ ଜଣାନଥିବା ଲୋକ ଯଦି ଢଙ୍ଗରେ କିଛି ଗୋଟେ କାମ କରିଦିଅନ୍ତି, ତାହେଲେ ତାଙ୍କୁ ଲାଗେ ଗଡ଼ ଜିତିଗଲେ, ଯେମିତିକି ମୁଁ। ଏବେ ଆସନ୍ତୁ ଘର ଭିତରକୁ ଯିବା, ଦେଖିବା କ'ଣ ଚାଲିଛି। ଇଏ ହେଲେ ଆମ ଘରର ବାରିକ ନାପିତ ଜେଠୁ। ବାହାଘର ହେଲା, ବ୍ରତଘର ହେଲା, ତ ସମସ୍ତଙ୍କ ଘରେ ଜଣେ ପରମାନେଣ୍ଟ ବାରିକ ଅଙ୍କଲ ଥାଆନ୍ତି। ଘରକୁ ସମସ୍ତେ ଗେଷ୍ଟ ଆସି ସାରିଲେଣି ଆଉ ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ। ଏଠି ପ୍ୟାକିଂ ଚାଲିଛି ମାଛ, ରୋହି ମାଛ। ପ୍ରଥମେ ତ ଦେଖିକି ଚମକି ଗଲି ଯେ ଇଏ କ'ଣ ପ୍ୟାକିଂ ହେଉଛି। ତାପରେ ଜାଣିଲି ଦିଦିଙ୍କ ଘରକୁ ଯେଉଁ ଆଶୀର୍ବାଦୀ ପ୍ୟାକିଂ ହେଇକି ଯିବ, ତା ସହିତ ଏଇ ମାଛ ବି ଯିବ। ଯଦି କିଏ ବେଙ୍ଗଲୀ ଭ୍ୟୁଅର ଥିବେ ଆଉ ଜାଣିଥିବେ ଏ ମାଛ କ'ଣ ପାଇଁ ପଠା ହୁଏ, ତାହେଲେ ନିହାତି ଭାବରେ କମେଣ୍ଟ କରିବେ। ଏଠି ବେଙ୍ଗଲୀ ବାବୁ ପୁରା ଫିଟ୍ ଫାଟ୍ ହେଇ ବେଙ୍ଗଲୀ କୁର୍ତ୍ତା ପିନ୍ଧି ଆସିକି ପ୍ୟାକିଂରେ ହେଲ୍ପ କରୁଛନ୍ତି। ଏଇଟା ହେଉଛି ହଳଦୀର ଥାଳି, ଯେଉଁଟାକି ଯିବ ଦିଦିଙ୍କ ଘରକୁ। ଆହୁରି ବହୁତ ଜଣଙ୍କର ଇଣ୍ଟ୍ରୋଡକ୍ସନ୍ ହେଇନି, ଯେମିତି ଏଇଠି ଛୋଟ ଦିଦି ବସିଛନ୍ତି, ବଡ଼ ଦିଦି ଅଛନ୍ତି। ସେମାନେ କ୍ୟାମେରା ରେଡ଼ି ନାହାନ୍ତି ନା, ସେଥିପାଇଁ ଭଲସେ ଇଣ୍ଟ୍ରୋଡକ୍ସନ୍ କରେଇ ପାରିନି। ନେକ୍ସଟ ଯେତେବେଳେ ସେମାନେ ହଳଦୀ ରେଡ଼ି ହେବେ, ସେତେବେଳେ ସମସ୍ତଙ୍କର ଇଣ୍ଟ୍ରୋଡକ୍ସନ୍ କରେଇବି। ସବୁ ରେଡ଼ି, ଏବେ ଜୋରଦାର ଡାନ୍ସ ହବ ହଳଦୀରେ। ଦେଖା ହବ ନେକ୍ସଟ ସର୍ଟସରେ। ଆମ ବିଟ୍ଟୁ ତରଫରୁ ବାଏ ବାଏ।